ପାଇକା ମହୋତ୍ସବ ମଞ୍ଚରେ ପଦ୍ମଶ୍ରୀ ବାବା ବଳିଆଙ୍କୁ ସମ୍ବର୍ଦ୍ଧନା। ତିର୍ତ୍ତୋଲ ବ୍ଲକ ଆମ୍ଭେରି ପଞ୍ଚାୟତ ଅରିଲୋଠାରେ ରବିବାର ସନ୍ଧ୍ୟାରେ ପାଇକା ମହୋତ୍ସବ ମଞ୍ଚରେ ପଦ୍ମଶ୍ରୀ ବାବା ବଳିଆଙ୍କୁ ଅରିଲୋ ଗ୍ରାମର ଅଧିବାସୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ୱାମୀ ଡକ୍ଟର ଚିଦାନନ୍ଦ ସରସ୍ୱତୀଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଅରିଲୋ ଗ୍ରାମର ବୟୋଜ୍ୟେଷ୍ଠ ମା ନିରୁପମା ମହାନ୍ତି ବଡ଼ ଠାକୁରଙ୍କ ଖଣ୍ଡୁଆ ପାଟ ଅର୍ପଣ ସହ ପ୍ରଶସ୍ତି ଫଳକ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମର ଅଧିବାସୀ ଜ୍ୟୋତୀନ୍ଦ୍ର ମହାନ୍ତି, ଅଚ୍ୟୁତ ବିକାଶ ମହାନ୍ତି, କିଶୋର ମହାନ୍ତି, ଅରୁଣ ମହାନ୍ତି, ବିକ୍ରମ ମହାନ୍ତି ପ୍ରମୁଖ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମହାନ୍ତି, ଆମ୍ଭେରି ସରପଞ୍ଚ ରୀନାବାଳା ମଲ୍ଲିକ, କୋଲର ସରପଞ୍ଚ ଉମେଶ ବେହେରା, ସମିତି ସଭ୍ୟା ରାଜକୁମାରୀ ଦାସଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ସେମାନଙ୍କ ତରଫରୁ ସମ୍ବର୍ଦ୍ଧନା ଦେଇଥିଲେ। ତିର୍ତ୍ତୋଲରୁ ବିଶ୍ୱପ୍ରକାଶ ପରିଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।